ବିଦ୍ୟାଳୟରେ ହଠାତ୍ ହଇଚଇ ଦେଖାଦେଇଥିଲା। ବିରତି ଶେଷ ହେବାର ସମୟ ଆସିଥିଲା। ସାଧାରଣତଃ ପ୍ରତିଦିନ ସମ୍ପୂର୍ଣ୍ଣ 40 ମିନିଟ୍ ପାଇଁ ବିରତି ଦିଆଯାଉଥିଲା। କିନ୍ତୁ ଜଣାନାହିଁ ଆଜି କ'ଣ ହୋଇଥିଲା, 25 ମିନିଟରେ ବିରତି ଶେଷ ପାଇଁ ଘଣ୍ଟି ବଜାଗଲା। ସମସ୍ତ ଶିକ୍ଷକମାନଙ୍କୁ ନିଜ ନିଜ ଶ୍ରେଣୀକୁ ଯିବାକୁ କୁହାଯାଇଥିଲା। ଝିଅମାନେ ନିଜ ନିଜ ଶ୍ରେଣୀରେ ବସିଥିବାର 20 ମିନିଟ୍ ଅତିବାହିତ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ସେମାନଙ୍କ ଶ୍ରେଣୀକୁ ଆସିନଥିଲେ। ଖବର ଦ୍ରୁତଗତିରେ ପହଞ୍ଚିଗଲା ଯେ ଆଜି ସ୍କୁଲରେ କିଛି ଅସାଧାରଣ ଘଟଣା ଘଟିଥିଲା। କିନ୍ତୁ ସେହି ଘଟଣାଟି କ'ଣ ଥିଲା, ଝିଅମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣା କ'ଣ ଜାଣିପାରି ନଥିଲେ। ସମସ୍ତେ ନିଜ ନିଜ ଚିନ୍ତାଧାରା ଅନୁସାରେ କାହାଣୀ ତିଆରି କରିବାରେ ବ୍ୟସ୍ତ ଥିଲେ। ସ୍ପିକରରେ ଆସୁଥିବା ସ୍ୱର ସମସ୍ତଙ୍କୁ ଗୋଟିଏ ସ୍ଥାନକୁ ଟାଣି ଆଣିଥିଲା। ସମସ୍ତଙ୍କ କାନ ଠିଆ ହୋଇଯାଇଥିଲା। ସ୍କୁଲର ପ୍ରିନ୍ସିପାଲ ସମସ୍ତ ଛାତ୍ରୀମାନଙ୍କୁ ସ୍କୁଲ ପଡ଼ିଆରେ ଏକତ୍ରିତ ହେବାକୁ କହିଥିଲେ, ଯାହା ଫଳରେ ସମସ୍ତ ଝିଅ ନିଜ ନିଜର ଶ୍ରେଣୀରୁ ବାହାରି ଆସିଥିଲେ ଏବଂ ଦୌଡ଼ି ଦୌଡ଼ି ପଡ଼ିଆରେ ଆସି ଏକତ୍ରିତ ହୋଇଥିଲେ। ପ୍ରିନ୍ସିପାଲଙ୍କ ବ୍ୟତୀତ ବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ପଡ଼ିଆରେ ଉପସ୍ଥିତ ଥିଲେ। ଏପରିକି ବିଦ୍ୟାଳୟର ମାଳି ମଧ୍ୟ ଆସିଥିଲେ। ସେଠାରେ ସୁରକ୍ଷା କର୍ମୀଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ସମସ୍ତ ଝିଅମାନଙ୍କୁ ଏକ ଧାଡ଼ିରେ ଠିଆ ହେବା ପାଇଁ ପ୍ରସ୍ତୁତ କରାଯାଇଥିଲା। ଏହାପରେ ପ୍ରିନ୍ସିପାଲ ଶିକ୍ଷକମାନଙ୍କୁ କିଛି ସଙ୍କେତ ଦେଇଥିଲେ, ଯାହା ପରେ ଶିକ୍ଷକ ଝିଅମାନଙ୍କ ଆଡ଼କୁ ଗଲେ ଏବଂ ଝିଅମାନଙ୍କୁ ଯାଞ୍ଚ କରିବା ଆରମ୍ଭ କଲେ। ଝିଅମାନେ କିଛି ବୁଝିପାରିଲେ ନାହିଁ ଏସବୁ କ'ଣ ହେଉଛି। ପ୍ରଥମେ ସେଠାରେ ହଙ୍ଗାମା ଏବଂ ପରେ ସେମାନଙ୍କୁ ପଡ଼ିଆରେ ଡାକି ଯାଞ୍ଚ। ବାରମ୍ବାର ପଚାରିବା ସତ୍ତ୍ୱେ ସେମାନେ କୌଣସି ପ୍ରତିକ୍ରିୟା ପାଇନଥିଲେ। ସମସ୍ତ ଝିଅମାନଙ୍କ ଯାଞ୍ଚ ପରେ ପ୍ରିନ୍ସିପାଲ ସୁରକ୍ଷା କର୍ମୀଙ୍କୁ ବିଦ୍ୟାଳୟର ଅଭ୍ୟନ୍ତରକୁ ଯାଇ ଭଲ ଭାବରେ ଯାଞ୍ଚ କରିବାକୁ ପଠାଇଥିଲେ, କାରଣ ସେ ଭଲ ଭାବରେ ଦେଖିପାରିବେ ଆଉ କୌଣସି ଝିଅ ଭିତରେ ଅଛି କି ନାହିଁ। 10 ମିନିଟ୍ ପରେ ସେ ମଧ୍ୟ ଫେରିଆସି ପ୍ରିନ୍ସିପାଲଙ୍କୁ ଜଣାଇଲେ ଯେ ଭିତରେ କେହି ନାହାନ୍ତି। ଯାହା ପରେ ପ୍ରିନ୍ସିପାଲଙ୍କ ମୁହଁରେ ଅସୁବିଧାର ପ୍ରଭାବ ଦୃଶ୍ୟମାନ ହେଉଥିଲା। ପ୍ରିନ୍ସିପାଲ ସମସ୍ତ ଝିଅମାନଙ୍କ ଉପରେ ଏକ ଗଭୀର ଦୃଷ୍ଟି ପକାଇଥିଲେ। ଏହାପରେ ସେମାନଙ୍କୁ ନିଜ ନିଜ ଶ୍ରେଣୀକୁ ପଠାଯିବା ପାଇଁ ଅନୁମତି ଦିଆଯାଇଥିଲା। ଝିଅମାନେ ବିଦ୍ୟାଳୟର ଭିତର ଅଂଶ ଆଡ଼କୁ ଧାଡ଼ିରେ ଗତି କରିବା ଆରମ୍ଭ କରିଥିଲେ ଏବଂ ସେମାନଙ୍କଠାରୁ କିଛି ଦୂରରେ ଠିଆ ହୋଇଥିବା ପ୍ରିନ୍ସିପାଲ ସେମାନଙ୍କୁ ଶ୍ରେଣୀଗୃହକୁ ପଠାଇବା ବେଳେ ତୀକ୍ଷ୍ଣ ଆଖିରେ ଦେଖିବା ଆରମ୍ଭ କରିଥିଲେ। ପ୍ରିନ୍ସିପାଲ ପୁଣି ଥରେ ସମସ୍ତ କର୍ମଚାରୀଙ୍କୁ ଷ୍ଟାଫ୍ ରୁମକୁ ଡାକିଥିଲେ। ଏକ ଘଣ୍ଟା ପରେ ସମସ୍ତ ସଭା ପୁଣି ଆରମ୍ଭ ହୋଇଥିଲା। ବିଦ୍ୟାଳୟର ପ୍ରିନ୍ସିପାଲ ବହୁତ ଚିନ୍ତିତ ଥିଲେ। ସେ କିଛି ବୁଝିବାକୁ ସକ୍ଷମ ନଥିଲେ ସେ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହଁ। ପ୍ରିନ୍ସିପାଲଙ୍କୁ କିଛି ବି କରି ସତ୍ୟ ଜାଣିବାକୁ ଥିଲା, ନଚେତ୍ ଏହା ତାଙ୍କ ଚାକିରି ଉପରେ ପ୍ରଭାବ ପକାଇପାରେ। କେବଳ ତାଙ୍କ ଚାକିରି ନୁହେଁ, ବରଂ ଆଜିର ଘଟଣା ଯଦି ଭୁଲରେ ମଧ୍ୟ ବାହାରକୁ ଯାଏ, ତେବେ ସମଗ୍ର ବିଦ୍ୟାଳୟର ପ୍ରତିଷ୍ଠା ନଷ୍ଟ ହୋଇଯିବ। ଏହି କଥା ପ୍ରିନ୍ସିପାଲ ବୁଝିପାରୁନଥିଲେ। ସେ କିପରି ବାସ୍ତବତାରେ ପହଞ୍ଚି ପାରିବେ? ବିଷୟ ଏତେ ବି ଛୋଟ ନଥିଲା ଯେ ଏହାକୁ ଅଣଦେଖା କରାଯାଇପାରିବ କିମ୍ବା ଭୁଲାଇ ଦିଆଯିବ। କୌଣସି ବିଦ୍ୟାଳୟ ଏହାକୁ କିପରି ସହ୍ୟ କରିପାରିବ? ତାଙ୍କ ସ୍କୁଲ ଭିତରେ କିଛି ଭୁଲ କାମ ଘଟୁଥିଲା। ଏମିତି କାମ ଯାହାକୁ ବିଶ୍ୱାସ କରିବା କଷ୍ଟସାଧ୍ୟ ଥିଲା। ପ୍ରିନ୍ସିପାଲ ପୁଣି ଥରେ ଏକ ଘଣ୍ଟା ପୂର୍ବରୁ ଘଟିଥିବା ଘଟଣାକୁ ନଜର ପକାଇବାକୁ ଲାଗିଲେ। ସେତେବେଳକୁ 1:15 ସମୟ ଥିଲା। ସ୍କୁଲର ବିରତି ହେବାର ମାତ୍ର 10 ମିନିଟ୍ ବିତିଥିଲା। ପ୍ରିନ୍ସିପାଲ ନିଜ ପାଇଁ ମଧ୍ୟାହ୍ନ ଭୋଜନ ଅର୍ଡ଼ର କଲେ ଏବଂ ତା'ପରେ ତାଙ୍କ କୋଠରୀରୁ ବାହାରି ଷ୍ଟାଫ୍ ରୁମ୍ ଆଡ଼କୁ ଆସି ଷ୍ଟାଫ୍ ରୁମ୍‌ରେ ଥିବା ଶିକ୍ଷକମାନଙ୍କୁ ଜଣାଇଲେ ଯେ ଆଜିର ତାରିଖ ସମସ୍ତ ଝିଅଙ୍କ ଡାଏରୀରେ ସଂଲଗ୍ନ ହେବା ଆବଶ୍ୟକ, କାରଣ ପରୀକ୍ଷା ଆରମ୍ଭ ହେବାକୁ ମାତ୍ର 5 ଦିନ ବାକି ଥିଲା। ପ୍ରିନ୍ସିପାଲ ଏସବୁ କହିବା ପାଇଁ ଷ୍ଟାଫ୍ ରୁମକୁ ଆସିଥିଲେ।
କିନ୍ତୁ ସେ ଷ୍ଟାଫ୍ ରୁମ୍‌ର ଦ୍ୱାରରେ ପହଞ୍ଚିବା ମାତ୍ରେ ଏକ ନବଜାତ ଶିଶୁର କାନ୍ଦୁଥିବା ଶବ୍ଦ ତାଙ୍କ କାନକୁ ଶୁଭିଥିଲା। ପ୍ରିନ୍ସିପାଲ ଆଶ୍ଚର୍ଯ୍ୟ ହୋଇ ତାଙ୍କ ଚାରିପାଖକୁ ବୁଲି ଦେଖିଲେ। ବିଦ୍ୟାଳୟରେ କାନ୍ଦୁଥିବା ପିଲାର ସ୍ୱର ଆଶ୍ଚର୍ଯ୍ୟଜନକ ଥିଲା। କେବଳ ଡାକ୍ତରଖାନା ଏବଂ କ୍ଲିନିକ୍ ଇତ୍ୟାଦିରେ ଏପରି ଶବ୍ଦ ଶୁଣାଯାଏ, ତେବେ ବିଦ୍ୟାଳୟରୁ ଏପରି ଶବ୍ଦ କାହିଁକି ଆସୁଥିଲା? କିଛି ସମୟ ପାଇଁ ପ୍ରିନ୍ସିପାଲ ଭାବିଲେ ଯେ ବୋଧହୁଏ କୌଣସି ଝିଅର ମା ସ୍କୁଲକୁ ଆସିଛନ୍ତି ଏବଂ ତାଙ୍କ ସହିତ ଏକ ଶିଶୁ ଅଛନ୍ତି। କିନ୍ତୁ ତା'ପରେ ଚିନ୍ତା କରିବାର କଥା ହେଉଛି, ଯଦିଓ ଜଣେ ମହିଳା ଆସିଛନ୍ତି, ତେବେ ସେ କାହିଁକି ଏପରି ଛୋଟ ପିଲାକୁ ଧରି ଆସିବେ? କାରଣ ଆସିଥିବା ଶବ୍ଦଟି ଏପରି ଥିଲା ଯେ ଯେପରି ଏକ ଶିଶୁ ଏବେ ଏବେ ଏହି ଦୁନିଆକୁ ଆସିଥିଲା। ଏହା ଏକ ଏପରି ସ୍ୱର ଥିଲା ଯିଏ ତୁରନ୍ତ ଜନ୍ମ ହୋଇଥିବା ଶିଶୁର କାନ୍ଦୁଥିବା ସ୍ୱର ପରି ଲାଗୁଥିଲା। ପ୍ରିନ୍ସିପାଲଙ୍କୁ କବାଟ ନିକଟରେ ଦେଖି ଅନ୍ୟ ଶିକ୍ଷକମାନେ ମଧ୍ୟ ସେଠାରେ ଆସି ଠିଆ ହୋଇଥିଲେ ଏବଂ ସେମାନେ ମଧ୍ୟ ସେହି ଶବ୍ଦଟି ବହୁତ ଭଲ ଭାବରେ ଶୁଣିଥିଲେ। ପିଲାଟି କାନ୍ଦିବାର ଶବ୍ଦ କେବଳ ଅଳ୍ପ ସମୟ ପାଇଁ ଆସିଥିଲା, ଏହାପରେ ବନ୍ଦ ହୋଇଯାଇଥିଲା। ପ୍ରିନ୍ସିପାଲ ଆଶ୍ଚର୍ଯ୍ୟ ହୋଇ ଶିକ୍ଷକମାନଙ୍କୁ ଚାହିଁଥିଲେ। ଆସିଥିବା ଶବ୍ଦକୁ ଅନୁସନ୍ଧାନ କରିବା ଆରମ୍ଭ କରିଥିଲେ। ଶିକ୍ଷକମାନେ ମଧ୍ୟ ସନ୍ଦେହରେ ତାଙ୍କୁ ଅନୁସରଣ କରିଥିଲେ। ଏହା ବୁଝିବାକୁ ସେମାନଙ୍କୁ ଅଧିକ ସମୟ ଲାଗିଲା ନାହିଁ ଏବଂ ବିନା ସନ୍ଦେହରେ ଏହି ଶବ୍ଦ ଶିକ୍ଷକମାନଙ୍କ ୱାଶରୁମରୁ ହିଁ ଆସୁଥିଲା। ଏହି କଥା ସମସ୍ତଙ୍କ ପାଇଁ ଅଧିକ ଆଶ୍ଚର୍ଯ୍ୟଜନକ ଥିଲା। ସେମାନଙ୍କ ମଧ୍ୟରୁ କୌଣସି ଶିକ୍ଷକ ମଧ୍ୟ ଗର୍ଭବତୀ ନଥିଲେ। ତା'ପରେ କୌଣସି ପ୍ରଶ୍ନ ନଥିଲା ଯେ ୱାଶରୁମରୁ ଏପରି ଶବ୍ଦ କାହିଁକି ଆସୁଛି। ସମସ୍ତେ ତୁରନ୍ତ ଯାଇ ୱାଶରୁମର କବାଟ ନିକଟରେ ପହଞ୍ଚିଥିଲେ। ୱାଶରୁମର କବାଟ ଖୋଲାଥିଲା, ଯେଉଁଥିପାଇଁ ସେ ଭିତରର ଦୃଶ୍ୟ ବିନା କୌଣସି ବାଧାରେ ଦେଖିପାରିଲେ। ଯାହା ବି ସେମାନେ ସେମାନଙ୍କ ସାମ୍ନାରେ ଦେଖିବା ମାତ୍ରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ସାମ୍ନାରେ ଏହି ଦୃଶ୍ୟ ଦେଖିବା ପରେ ତାଙ୍କ ଆଖି ବଡ଼ ହୋଇଯାଇଥିଲା। ସେମାନେ ଦେଖିଲେ ଯେ ସେମାନଙ୍କ ସାମ୍ନାରେ ଜଣେ ସପ୍ତମ ଶ୍ରେଣୀରେ ପଢ଼ୁଥିବା 13 ବର୍ଷର ଝିଅ ଥିଲା। ତାଙ୍କ ହାତରେ ଏକ ନବଜାତ ଶିଶୁକୁ ଧରି ତାକୁ ଓଲଟପାଲଟ କରି ଦେଖିବାରେ ବ୍ୟସ୍ତ ଥିଲେ ଏବଂ ତା'ର ଅନ୍ୟ ହାତକୁ ଶିଶୁର ପାଟିରେ ଦୃଢ଼ ଭାବରେ ଚାପି ରଖିଥିଲେ, ଯାହା ଫଳରେ ତା କାନ୍ଦିବାର ଶବ୍ଦ ବାହାରକୁ ଆସିବ ନାହିଁ। ବର୍ତ୍ତମାନ ସେ ଜାଣିଶୁଣି ଏହା କରିଥିଲା କିମ୍ବା ଅଜାଣତରେ, ଏହି କଥା ବୁଝି ହେଉନଥିଲା। ପ୍ରିନ୍ସିପାଲ ଶୀଘ୍ର ଆୟାକୁ ଡାକିଥିଲେ, ଯିଏ ତୌଲିଆ ସହିତ ଆସିଥିଲେ, ଏବଂ ପରେ ପ୍ରିନ୍ସିପାଲଙ୍କ ନିର୍ଦ୍ଦେଶକ୍ରମେ ସେ ପିଲାଟିକୁ 13 ବର୍ଷର ଝିଅ ହାତରୁ ନେଇଥିଲେ। ସେ ସନ୍ଦେହ କରୁଥିବା ବେଳେ ସମସ୍ତେ ଠିକ୍ ଥିଲେ। ଝିଅଟି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଥିଲା। ସେହି ଶିଶୁଟିର ଏପର୍ଯ୍ୟନ୍ତ ସଫା କରାଯାଇନଥିଲା। ଜନ୍ମ ହେବାର କିଛି ମିନିଟ୍ ଅତିବାହିତ ହୋଇଯାଇଥିଲା। କିନ୍ତୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସେହି ୱାଶରୁମରେ ଏହି 13 ବର୍ଷର ଝିଅ ବ୍ୟତୀତ ଅନ୍ୟ କେହି ନଥିଲେ। ଶିକ୍ଷକ ଶୀଘ୍ର ଝିଅଟି ନିକଟକୁ ବଢ଼ୁଥିଲେ, ଯାହା ଫଳରେ ସେ ତାଙ୍କୁ କିଛି ପ୍ରଶ୍ନ କରିପାରିବେ। କିନ୍ତୁ ଏହା ପୂର୍ବରୁ ପିଲାଟି ଜୋରରେ କାନ୍ଦିବାକୁ ଲାଗିଲା। ପିଲାଟି ରକ୍ତରେ ଆବୃତ ହୋଇଥିଲା। ବୋଧହୁଏ ସେ ଯନ୍ତ୍ରଣା ଭୋଗୁଥିଲେ। ସେହି ନବଜାତ ଶିଶୁଟିକୁ ଉଠାଇବା ହେତୁ ତାଙ୍କର ସମସ୍ତ ୟୁନିଫର୍ମ ନଷ୍ଟ ହୋଇଯାଇଥିଲା। ପ୍ରିନ୍ସିପାଲ ଶିକ୍ଷକଙ୍କୁ ଅଟକାଇବାକୁ କହି ସେ ନିଜେ ପିଲା ଆଡ଼କୁ ଗଲେ ଏବଂ ତାକୁ ସ୍ନେହପୂର୍ଣ୍ଣ ଭାବରେ କହିଲେ, ଆୟା ମାଉସୀଙ୍କ ଦ୍ୱାରା ତୁମର ହାତ ଓ ମୁହଁ ଧୋଇବା ପରେ ଷ୍ଟାଫ୍ ରୁମକୁ ଆସ। ମୁଁ ତୁମ ପାଇଁ ବହୁତ ସାରା ଉପହାର ରଖିଛି। ଗିଫ୍ଟର ନାମ ଶୁଣିବା ପରେ ଝିଅଟି ଚୁପ୍ ହୋଇଗଲା ଏବଂ ତା'ପରେ ଅନ୍ୟ ଏକ ଆୟା ଆସି ତାଙ୍କ ହାତ ମୁହଁ ସଫା କରି ଷ୍ଟାଫ୍ ରୁମକୁ ଆସିଲା, ଯେଉଁଠାରେ ପ୍ରିନ୍ସିପାଲ ଓ ଅନ୍ୟ ସମସ୍ତ ଶିକ୍ଷକମାନେ ତାଙ୍କ ଆଗମନକୁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ସେ ପହଞ୍ଚିବା ମାତ୍ରେ ପ୍ରିନ୍ସିପାଲ ତାଙ୍କୁ ଏକ ଉପହାର ଦେଇଥିଲେ ଏବଂ ତା'ପରେ ସେହି ପିଲା ଆଡ଼କୁ ଦେଖାଇଲେ, ଏହି ପିଲାଟି କିଏ ତୁମର? ଏହା ଉପରେ ଝିଅଟି କହିବା ଆରମ୍ଭ କଲା ଯେ ଏହି ପିଲାଟି ୱାଶରୁମର ୱାଶ୍ ବେସିନରେ ପଡ଼ିଥିଲା। ସେ ଲାଜ କରୁଥିଲା।
ଏହି ପିଲାଟି ସେଠାରେ ପଢ଼ିଥିଲା। ଯେତେବେଳେ ସେ ତାକୁ ଉଠାଇଲା, ପିଲାଟି କାନ୍ଦିବାକୁ ଲାଗିଲା। ପ୍ରିନ୍ସିପାଲ ତାଙ୍କୁ କହିଲେ ଯେ ତୁମେ ଶିକ୍ଷକଙ୍କ ୱାସରୁମକୁ କାହିଁକି ଯାଇଥିଲ? ତୁମେ ତ ଜାଣିଛ ଯେ ଛାତ୍ରମାନଙ୍କ ପାଇଁ ଏକ ଅଲଗା ୱାସରୁମ୍ ଅଛି ଏବଂ ତା'ପରେ ତୁମକୁ ଏହି ୱାସରୁମକୁ କିଏ ପଠାଇଥିଲା? ଝିଅଟି କୌଣସି ଉତ୍ତର ଦେବା ପୂର୍ବରୁ କର୍ମଚାରୀଙ୍କ ମଧ୍ୟରୁ ଜଣେ ଶିକ୍ଷକ କହିଲେ ଯେ ମ୍ୟାଡ଼ାମ, ଏହି ଝିଅଟିର ସକାଳୁ ପେଟ ବ୍ୟଥାରେ ପୀଡ଼ିତ ଥିଲା। ସେ ସକାଳୁ ଅନେକ ଥର ୱାସରୁମକୁ ଯାଇଥିଲେ, କିନ୍ତୁ ମଧ୍ୟାହ୍ନ ଭୋଜନ ବିରତି ସମୟରେ ସେ ୱାସରୁମକୁ ଯାଇଥିଲେ। ସେଠାରେ ପୂର୍ବରୁ କେହି ଜଣେ ଉପସ୍ଥିତ ଥିଲେ। ତେଣୁ ଏହା ଏକ ଜରୁରୀକାଳୀନ ପରିସ୍ଥିତି ଥିଲା ଏବଂ ସେ ୱାସରୁମରୁ ମୋ ପାଖକୁ ଆସିଥିଲେ। ତେଣୁ ମୁଁ ତାକୁ ଯାଇ କର୍ମଚାରୀଙ୍କ କୋଠରୀର ୱାସରୁମ୍ ବ୍ୟବହାର କରିବାକୁ ଅନୁମତି ଦେଲି। ଶିକ୍ଷକଙ୍କ କଥା ଶୁଣିବା ପରେ ପ୍ରିନ୍ସିପାଲ ସେ ଝିଅ ଆଡ଼କୁ ବୁଲି ପଡ଼ି ତାଙ୍କୁ ପଚାରିଲେ, ଝିଅ, ଯେତେବେଳେ ତୁମେ ୱାସରୁମ୍ ଆସିଥିଲ, ସେହି ସମୟରେ ୱାସରୁମରେ ଆଉ କେହି ଥିଲେ କି? କିମ୍ବା ତୁମେ ଆଉ କାହାକୁ ଦେଖିଥିଲ କି? ଯାହା ଉପରେ ଝିଅଟି ନାଁରେ ମୁଣ୍ଡ ହଲାଇଲା। ସେ କହିଥିଲା ଯେ ସେ ପରିସ୍ରା କରିବା ପରେ ଯେତେବେଳେ ସେ ହାତ ଧୋଇବା ପାଇଁ ବେସିନ୍ ନିକଟକୁ ଗଲା, ସେତେବେଳେ ସେ ଏହି ପିଲାଟିକୁ ୱାଶ୍ ବେସିନରେ ପାଇଲା। ପ୍ରିନ୍ସିପାଲ ସେହି ଝିଅ ସହିତ 10 ମିନିଟ୍ ଧରି କଥାବାର୍ତ୍ତା ଓ ପ୍ରଶ୍ନ ପଚାରିଥିଲେ, କିନ୍ତୁ ଅଧିକ ପ୍ରଶ୍ନ ପଚାରିବା ଦ୍ୱାରା ସେ ଝିଅଟି ଭୟଭୀତ ହୋଇଯାଇଥିଲା। ତାପରେ ପ୍ରିନ୍ସିପାଲ ତାଙ୍କୁ ସ୍ନେହରେ ଥାପୁଡ଼ାଇ ତାଙ୍କୁ କହିଲେ କି ସେ ଏହି ପିଲା ବିଷୟରେ କ୍ଲାସରେ କିମ୍ବା ଘରେ କାହାକୁ ନ କହିବା ପାଇଁ। ଯଦି ସେ ଏହା କରନ୍ତି, ତେବେ ତାଙ୍କୁ ଦଣ୍ଡିତ କରାଯିବ। ଯଦି ସେପରି ନ କରିବେ, ତେବେ ତାଙ୍କୁ ଅନେକ ଉପହାର ଦିଆଯାଇପାରେ। ପ୍ରିନ୍ସିପାଲ ପିଲାମାନଙ୍କୁ କିପରି ପରିଚାଳନା କରିବେ ଜାଣିଥିଲେ। ପିଲାଟିକୁ ଏପଟ ସେପଟ କଥା କହି ସେ ପିଲାଟିର ମନରୁ ଏହି ଜିନିଷକୁ ବାହାର କରିଦେଇଥିଲେ। ସେହି ସମୟରେ ସେ ମଧ୍ୟାହ୍ନ ଭୋଜନ ବିରତି ପରେ ସମସ୍ତ ଝିଅଙ୍କୁ ସ୍କୁଲ ପଡ଼ିଆକୁ ଡକାଇଲେ, ଯାହାଦ୍ୱାରା ସମସ୍ତଙ୍କର ଯାଞ୍ଚ ହୋଇପାରିବ। କିନ୍ତୁ କୌଣସି ସ୍ଥାନରୁ କିଛି ସୂଚନା ମିଳିଲା ନାହିଁ। ସେହି ଶିଶୁଟିର ସଫାସୁତୁରା କରି ତା ପାଇଁ କ୍ଷୀର ଏବଂ ପୋଷାକ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସେତେବେଳେ ଶିଶୁଟି କର୍ମଚାରୀ କୋଠରୀର ଟେବୁଲ ଉପରେ ଶୋଇଥିଲା। ଯେତେବେଳେ ସମସ୍ତ ଶିକ୍ଷକ ଏବଂ ଅନ୍ୟ ସମସ୍ତେ ଚିନ୍ତିତ ଭାବରେ ପ୍ରିନ୍ସିପାଲଙ୍କୁ ଦେଖୁଥିଲେ, ଯିଏ ଏପଟ ସେପଟ ଚାଲୁଥିଲେ ଏବଂ ପିଲାଟିକୁ ବାରମ୍ବାର ଚାହିଁ ରହିଥିଲେ। ପ୍ରିନ୍ସିପାଲ ତାଙ୍କ ପ୍ରକୋଷ୍ଠରୁ ଲାପଟପ୍ ମଗାଇଥିଲେ। ବିଦ୍ୟାଳୟରେ କେବଳ ଚାରୋଟି କ୍ୟାମେରା ଥିଲା, ଯାହା ବିଦ୍ୟାଳୟର ଆସେମ୍ବଲି ହଲ୍, ଷ୍ଟାଫ୍ ରୁମ୍ ଏବଂ ପ୍ରିନ୍ସିପାଲ ଅଫିସ ଦ୍ୱାରା ବାହାରେ ଆଚ୍ଛାଦନ କରୁଥିଲା। ପ୍ରିନ୍ସିପାଲ ସେହି କ୍ୟାମେରାକୁ ତାଙ୍କ ଲାପଟପ୍ ସହିତ ସଂଯୋଗ କରିଥିଲେ। କିଛି ସମୟ ପରେ ପିଅନ ଲାପଟପ୍ ଆଣି ଆସିଲା। ପ୍ରିନ୍ସିପାଲ କେବଳ ଜଣେ ଶିକ୍ଷକଙ୍କୁ ଛାଡ଼ି ଅନ୍ୟ ସମସ୍ତ ଶିକ୍ଷକମାନଙ୍କୁ ନିଜ ନିଜ ଶ୍ରେଣୀକୁ ଯିବାକୁ କହିଥିଲେ। ଏହାପରେ ସେ ଶିକ୍ଷକଙ୍କୁ ସାଙ୍ଗରେ ନେଇ ବସିଥିଲେ। ଲାପଟପ୍ ଖୋଲିଥିଲେ ଏବଂ କିଛି ସମୟ ପରେ ଆଜି ସକାଳର ପୂରା ଦୃଶ୍ୟ ତାଙ୍କ ସାମ୍ନାରେ ଥିଲା। ସେ 10 ଜଣ ପିଲାଙ୍କର ଏକ ତାଲିକା ବାହାର କଲେ ଏବଂ ତାପରେ ସେ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଦେଖିବା ଆରମ୍ଭ କଲେ। 10ଟା ଠାରୁ 11:30 ପର୍ଯ୍ୟନ୍ତ କର୍ମଚାରୀଙ୍କ ମଧ୍ୟରୁ କେବଳ 3 ଜଣ ଶିକ୍ଷକ ସେହି ୱାସରୁମକୁ ଯାଇଥିଲେ ଏବଂ ସେମାନଙ୍କୁ ପୁନର୍ବାର ଫେରି ଆସିବାର ବି ଦେଖାଯାଇଥିଲା। ଭିଡ଼ିଓଟି ଚାଲୁଥିବା ବେଳେ ଏହା ପ୍ରାୟ 11:45ରେ ପହଞ୍ଚିଥିଲା ଏବଂ ସେହି ସମୟରେ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟର ଫୋନରେ କାହାର କଲ୍ ଆସିଥିଲା। ପ୍ରିନ୍ସିପାଲ ଶିକ୍ଷକଙ୍କୁ ଭିଡ଼ିଓ ଅଟକାଇବାକୁ କହିଥିଲେ। ପିଅନ ଆସି ଡାକିବାରୁ ତାଙ୍କ ଅଫିସକୁ ଯାଇଥିଲେ। କିନ୍ତୁ ସେ ଶିକ୍ଷକ ଭିଡ଼ିଓ ଦେଖିବା ଆରମ୍ଭ କଲେ। ଭିଡ଼ିଓଟି 11:50ରେ ପହଞ୍ଚିଥିଲା। ପରଦାରେ ଦେଖିବା ପରେ ଶିକ୍ଷକଙ୍କ ଆଖିରେ ଆଶ୍ଚର୍ଯ୍ୟ ଭରି ହୋଇଯାଇଥିଲା ଏବଂ ତାପରେ ତାଙ୍କ ମୁହଁ ବିବ୍ରତ ହୋଇଯାଇଥିଲା। ତାଙ୍କ ମୁହଁର ରଙ୍ଗ ଧଳା ହୋଇଯାଇଥିଲା। 11:52ରେ ଜଣେ 13 ବର୍ଷର ଝିଅ, ଯିଏ ସପ୍ତମ ଶ୍ରେଣୀରେ ପଢ଼ୁଥିଲା, ସେ ୱାସରୁମ୍ ଆଡ଼କୁ ଗଲା, ଯିଏ 12:05ରେ ଫେରିଆସିଥିଲା। ତାଙ୍କୁ ଦେଖିବା ପରେ ସେହି ଶିକ୍ଷକଙ୍କ ହାତ ଏବଂ ଗୋଡ଼ରୁ ଝାଳ ବାହାରିବାକୁ ଲାଗିଲା।
ସେ କମ୍ପିତ ହାତରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଲେ। ଭିଡ଼ିଓଟି ଯେତିକି ପାଖେଇ ଆସିଲା, ଝିଅଟିର ମୁହଁରେ ନର୍ଭସ୍ ଦୃଶ୍ୟମାନ ହେଉଥିଲା। ସେ ଝିଅଟି ବହୁତ ଡରି ଡରି ବାରମ୍ବାର ଚୋରି ଆଖିରେ ଏପଟ ସେପଟ ଦେଖୁଥିଲା, ଯେପରି ସେ କିଛି ଚୋରି ପାଇଁ ଧରିଯିବାକୁ ଭୟ କରୁଥିଲା। ଏବଂ ସେହି ସମୟରେ ସବୁଠାରୁ ବଡ଼ କଥା ଯାହା ଶିକ୍ଷକଙ୍କୁ ଭାବିବାକୁ ବାଧ୍ୟ କଲା, ସେଠାରେ ବହୁତ ଅସ୍ଥିରତା ଥିଲା। ସେ ଝିଅଟିର ଚାଲି ହଲିଝୁଲି ହେଉଥିଲା। ଏହା ସହିତ ତା ହାତରେ କିଛି ଜିନିଷ ଥିଲା, ଯାହା ସେ ତା ପାଖ ସ୍ଥାନରେ ଲୁଚେଇବାକୁ ଚେଷ୍ଟା କରୁଥିଲା। ସେ ଶିକ୍ଷକ ପୂରା ଭଲ ଭାବରେ ସମସ୍ତ ମାମଲା ବୁଝିସାରିଥିଲେ। ଭୟରେ ତାଙ୍କ କପାଳରେ ଝାଳ ବୁନ୍ଦା ସୃଷ୍ଟି ହେଲା ଏବଂ ସେ ନିଜ କ୍ରୋଧକୁ ନିୟନ୍ତ୍ରଣ କରି ଚୁପ୍ ରହିଲେ, କାରଣ ଏହାଦ୍ୱାରା କ୍ରୋଧିତ ହେବାର ସମୟ ନୁହଁ। ସେତେବେଳେ ତାଙ୍କୁ ଉତ୍ସାହ ସହିତ ନୁହଁ, ଚେତନା ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଏହା ଭାବି ସେ ନିଜକୁ ନିୟନ୍ତ୍ରଣ କଲେ। ଏକ ଦୀର୍ଘ ନିଶ୍ୱାସ ନେଇ କ'ଣ କରିବାକୁ ହେବ ସ୍ଥିର କଲେ। ସେ ଷ୍ଟାଫ୍ ରୁମ୍ର କବାଟ ଆଡ଼କୁ ଚାହିଁଲେ ଏବଂ ତା'ପରେ ତାଙ୍କ ସମ୍ମୁଖରେ ବସିଥିବା ଆୟାଙ୍କ ଉପରେ, ଯିଏ ତାଙ୍କୁ ବାରମ୍ବାର ପଚାରୁଥିଲେ କି ମ୍ୟାଡ଼ାମ୍ କିଛି ଦେଖିଛନ୍ତି କି ନାହିଁ। ସେ ଆୟାକୁ ନିଜ ପାଇଁ ଚା ବନେଇ ଆଣିବାକୁ କହିଲେ। ଆୟା ରୁମ୍ ଛାଡ଼ି ଯିବା ପରେ ସେ ଶୀଘ୍ର ଲାପଟପ୍ ଉଠାଇ ନିଜ କୋଳରେ ରଖିଲେ। ତାଙ୍କ ପାଖରେ ମାତ୍ର 5 ମିନିଟ୍ ସମୟ ଥିଲା। ତାଙ୍କୁ ଯାହା ବି କରିବାକୁ ହେବ, ଏହି 5 ମିନିଟ୍ ମଧ୍ୟରେ କରିବାକୁ ପଡ଼ିବ। ସେ ଶୀଘ୍ର ଆଙ୍ଗୁଳି ଚଳାଇଲେ ଏବଂ ତା'ପରେ ମାତ୍ର 30 ମିନିଟ୍ ପରେ ତାଙ୍କ ମୁହଁରେ ଏକ ଆରାମର ଲହରୀ ଥିଲା। ସେ 11:50 ପରଠାରୁ ସମସ୍ତ ଭିଡ଼ିଓ ଡିଲିଟ୍ କରିଦେଇଥିଲେ। ତା ସ୍ଥାନରେ ଅନ୍ୟ ଏକ ଭିଡ଼ିଓ ସଂଲଗ୍ନ କରିଥିଲେ ଏବଂ ସେହି ଶିକ୍ଷକ ଏହି ପ୍ରକାର କାମରେ ଜଣେ ଅଭିଜ୍ଞ ଥିଲେ। ସେ ଲାପଟପକୁ ଟେବୁଲ ଉପରେ ରଖିଦେଲେ ଏବଂ ଭିଡ଼ିଓକୁ 11 ପାଖରୁ ଚଳାଇବା ଆରମ୍ଭ କରିଥିଲେ। ଏହି ସମୟରେ ପ୍ରିନ୍ସିପାଲ କୋଠରୀରେ ପ୍ରବେଶ କରି ଶିକ୍ଷକଙ୍କ ନିକଟରେ ଠିଆ ହୋଇ ଭିଡ଼ିଓ ଦେଖି ତାଙ୍କୁ ପଚରାଉଚରା ଆରମ୍ଭ କଲେ, ଯେଉଁଥିରେ ଶିକ୍ଷକ ମୁଣ୍ଡ ହଲାଇଲେ। ଏ ପର୍ଯ୍ୟନ୍ତ କେହି ବି ଏ ପାର୍ଶ୍ୱକୁ ଆସିନାହାନ୍ତି। କଥା କହିବା ବେଳେ ତାଙ୍କ ଜିଭ ଦ୍ୱିଧାବୋଧ କରୁଥିଲା, ଯେଉଁଥିରେ ପ୍ରିନ୍ସିପାଲ ତାଙ୍କୁ ଗଭୀରତାର ସହ ଚାହିଁଥିଲେ। କିନ୍ତୁ ସେ ଏସବୁ ବିଷୟରେ ପାରଦର୍ଶୀ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜକୁ ସମ୍ଭାଳି ନେଇଥିଲେ। କିଛି ସମୟ ପରେ ଚାକରାଣୀ ଚା ନେଇ ଆସିଥିଲେ। ଚା ପିଇବା ପରେ ଶିକ୍ଷକଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଗଲା। ସେ ଘରକୁ ଯିବା ପାଇଁ ପ୍ରିନ୍ସିପାଲଙ୍କଠାରୁ ଅନୁମତି ନେଇଥିଲେ। ସେ ମଧ୍ୟ ତାଙ୍କ ଭାଣିଜୀକୁ ବି ସାଙ୍ଗରେ ନେଇଥିଲେ, କାରଣ ଏମିତିରେ ଏହା ଛୁଟି ହେବାକୁ ଯାଉଥିଲା। ତାଙ୍କ ଘର ବିଦ୍ୟାଳୟଠାରୁ 10 ମିନିଟ୍ ଦୂରରେ ଥିଲା। ସେ ବାହାରେ ଫାଟକରୁ ଘର ଭିତରକୁ ଯିବା ମାତ୍ରେ ସେ ଭାଣିଜୀକୁ କେଶ ଧରି ଟାଣି ଟାଣି ନେଇ ଶାଶୁଙ୍କ ପାଦ ତଳେ ଫିଙ୍ଗିଦେଇ ଶାଶୁଙ୍କୁ କହିବା ଆରମ୍ଭ କଲେ, ମା, ତୁମର ପ୍ରିୟତମାକୁ ନିଅ, ସମ୍ଭାଳ। ମୁଁ ତୁମକୁ ପୂର୍ବରୁ ତା'ର ଅନ୍ୟ କୌଣସି ବିଦ୍ୟାଳୟରେ ଆଡ଼ମିସନ୍ କରିବାକୁ କହିଥିଲି, କିନ୍ତୁ ତୁମେ ଏସବୁ ବିଷୟରେ ଚିନ୍ତା କରୁନାହଁ। ଏହି ଅଲକ୍ଷଣୀକୁ ମୋ ମୁଣ୍ଡରେ ଲଦିଦେଲ। ଆଜି ମୁଁ ସଂକୀର୍ଣ୍ଣ ଭାବରେ ତାକୁ ବଞ୍ଚାଇ ଦେଲି, କିନ୍ତୁ ଯଦି ସେ ସମାନ କାର୍ଯ୍ୟ ଜାରି ରଖେ, ତେବେ ସାରା ସମାଜ ଆମ ଉପରେ ଛେପ ପକାଇବ। ତାକୁ କୁହ ଯେ ବର୍ତ୍ତମାନ ମୁଁ ତାକୁ ମୋ ସ୍କୁଲରୁ ନେବି ନାହିଁ। ସ୍କୁଲ କ'ଣ, ମୁଁ ତାକୁ ମଧ୍ୟ ମୋ ଘରେ ରଖିବି ନାହିଁ। ତାକୁ ଏଠାରୁ ଦୂରକୁ ପଠାନ୍ତୁ। ଏହା କହି ସେ କୋଠରୀ ଭିତରକୁ ଯାଇସାରିଥିଲେ। ଯେତେବେଳେ ତାଙ୍କ ଶାଶୁ ନାତୁଣୀକୁ ଛାତିରେ ଧରି ଏବଂ ତାଙ୍କ ବୋହୂର କଇଁଚି ଚାଲିବା ଭଳି ଜିଭର କଥା ଶୁଣିଥିଲେ, ସେ ବିସ୍ମିତ ହୋଇ ଦେଖୁଥିଲେ। ସେହି ସମୟରେ ଯଦି ଅନ୍ୟ କେହି ତାଙ୍କୁ ଏପରି କହୁଥିବାର ଦେଖିଥାନ୍ତା, ସେ ବିଶ୍ୱାସ କରିପାରିନଥାନ୍ତେ ଯେ ଏହି ମହିଳା ଜଣକ ଜଣେ ସ୍କୁଲ ଶିକ୍ଷକ ଥିଲେ। ତାଙ୍କ ହାତ ଏବଂ ପାଦ ଥଣ୍ଡା ହେବାକୁ ଲାଗିଲା। ସେହି ସମୟରେ ସେ ତାଙ୍କ ପାଦରେ କିଛି ଓଦା ଅନୁଭବ କଲେ। ଯେତେ ଶୀଘ୍ର ସେ ତାଙ୍କ ପାଦକୁ ଛୁଇଁଲେ, ସେ ସାମ୍ନାରେ ଥିବା ଝିଅକୁ ଚାହିଁଲେ। ସେ ଚକିତ ହୋଇଗଲେ। ପୂରା ଗୋଡ଼ ରକ୍ତରେ ପରିପୂର୍ଣ୍ଣ ଥିଲା। ନାତୁଣୀ ତାଙ୍କ କୋଳରେ ଚେତାଶୂନ୍ୟ ହୋଇପଡ଼ିଥିଲା। ନାତୁଣୀର ଅବସ୍ଥା ଦେଖିବା ମାତ୍ରେ ତାଙ୍କ ହାତ ଏବଂ ଗୋଡ଼ ଫୁଲିଯାଇଥିଲା। ସେ ନିଜକୁ ବଡ଼ କଷ୍ଟରେ ସମ୍ଭାଳି ନାତୁଣୀକୁ ଧରି ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚିଥିଲେ, ଯେଉଁଠାରେ ତାଙ୍କ ଛୁଆକୁ ଶୀଘ୍ର ଜରୁରୀକାଳୀନ ପ୍ରକୋଷ୍ଠକୁ ନିଆଯାଇଥିଲା।
ସେ ଜରୁରୀକାଳୀନ କୋଠରୀ ବାହାରେ ବୁଲୁଥିଲେ। ତାଙ୍କୁ ତାଙ୍କ ନାତୁଣୀ ଉପରେ ସନ୍ଦେହ ହେବାକୁ ଲାଗିଲା। କିଛି ସମୟ ପରେ ଡାକ୍ତର ବାହାରକୁ ଆସିଲେ। ଡାକ୍ତର ଯାହା କହିଲେ, ଏହା ଶୁଣି ତାଙ୍କ କାନକୁ ବିଶ୍ୱାସ କରିପାରିଲେ ନାହିଁ। କାରଣ ଏମିତି କଥା ଥିଲା ଯାହାକି ବିଶ୍ୱାସ କରିବା କଷ୍ଟକର ଥିଲା। ଏକ 13 ବର୍ଷର ଛୋଟ ଝିଅ ସହିତ ଏସବୁ କିପରି ହୋଇପାରେ? ସେ ସମ୍ପୂର୍ଣ୍ଣ ଭୟଭୀତ ହୋଇପଡ଼ିଥିଲେ। ବର୍ତ୍ତମାନ ଡାକ୍ତର ଯାହା କହୁଛନ୍ତି ତାହା ନିଶ୍ଚିତ ଭୁଲ ନୁହଁ। ତାଙ୍କୁ 2 ଘଣ୍ଟା ଡାକ୍ତରଖାନାରେ ରଖିବା ପରେ ନାତୁଣୀକୁ ଘରକୁ ପଠାଯାଇଥିଲା। ସେ ଚେତନାକୁ ଫେରିଆସିଥିଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ଚୁପ୍ ରହିଥିଲେ, ଯେପରି କେହି ଜଣେ ତାଙ୍କ ଜିଭରେ ତାଲା ପକାଇ ଦେଇଥିଲା। ତାଙ୍କୁ ବାରମ୍ବାର ଡାକିବା ପରେ ମଧ୍ୟ ସେ କିଛି କହିନଥିଲେ। ନାତୁଣୀକୁ ପରବର୍ତ୍ତୀ 5 ଦିନ ସ୍କୁଲକୁ ପଠାଇ ନଥିଲେ, କିନ୍ତୁ ଷଷ୍ଠ ଦିନରେ ପରୀକ୍ଷା ହେତୁ ସେ ତାଙ୍କୁ ଅଟକାଇ ପାରିନଥିଲେ। ନିଜେ ତାଙ୍କୁ ସ୍କୁଲକୁ ଛାଡ଼ିବାକୁ ଆସିଥିଲେ। ସେ ମଧ୍ୟ ପ୍ରିନ୍ସିପାଲଙ୍କୁ ଭେଟିବାକୁ ଚାହୁଁଥିଲେ, ଯାହା ଫଳରେ ସେ ତାଙ୍କଠାରୁ ପଚାରିପାରିବେ ଯେ ଏହା କେଉଁ ପ୍ରକାରର ବିଦ୍ୟାଳୟ, ଯେଉଁଠି ଛୋଟ ଝିଅମାନଙ୍କ ସହିତ କେତେ କ'ଣ ଘଟୁଛି। ସ୍କୁଲରେ କାହାକୁ ମଧ୍ୟ ଅବଗତ କରାଯାଇନଥିଲା। କାହିଁକି ଏହି ଲୋକମାନେ ଏତେ ଅଜ୍ଞ ଥିଲେ? ଅନ୍ୟପକ୍ଷରେ ସେ ପ୍ରିନ୍ସିପାଲଙ୍କୁ ଭେଟି ପାରିନଥିଲେ। ଝିଅଟି ତାଙ୍କ ଶ୍ରେଣୀରେ ପହଞ୍ଚିବା ମାତ୍ରେ ତାଙ୍କ ଶିକ୍ଷକ ତାଙ୍କୁ ଶୀଘ୍ର ପ୍ରିନ୍ସିପାଲଙ୍କ ଅଫିସକୁ ଯିବାକୁ କହିଥିଲେ। ପ୍ରିନ୍ସିପାଲଙ୍କ ଡାକିବା କଥା ଶୁଣି ଝିଅଟି ସମ୍ପୂର୍ଣ୍ଣ ନର୍ଭସ୍ ହୋଇଯାଇଥିଲା। ତାଙ୍କ କପାଳରେ ଝାଳ ଚମକିବାକୁ ଲାଗିଲା ଯେ ସେ ଏହି ଜିନିଷରୁ ଦୂରେଇ ରହିବାକୁ ଚାହୁଁଥିଲେ ଏବଂ ସେଥିପାଇଁ ମୁଁ 5 ଦିନ ପର୍ଯ୍ୟନ୍ତ ସ୍କୁଲ ଆସିନଥିଲି। ସେ ଜାଣିଥିଲେ ପ୍ରିନ୍ସିପାଲ ତାଙ୍କୁ କ'ଣ ପାଇଁ ଡାକିଛନ୍ତି, ସେଥିପାଇଁ ସେ ଯିବାକୁ ଚାହୁଁନଥିଲେ। ପୂର୍ବରୁ ସେ ବହୁତ କଷ୍ଟରେ ଶ୍ରେଣୀରେ ବସିଥିଲେ, କାରଣ ବର୍ତ୍ତମାନ ଶ୍ରେଣୀର ସମସ୍ତ ଝିଅମାନେ ତାଙ୍କଠାରୁ ଦୂରରେ ବସି ତାଙ୍କୁ ଘୃଣା ଭାବରେ ଦେଖୁଥିଲେ, ଯେପରି ସେହି ଝିଅଟି ଏକ ଅଛୁଆଁ। କୌଣସି ଝିଅ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଇଚ୍ଛା କରୁନଥିଲେ। ଏମିତି ବି ତାଙ୍କ ସାଙ୍ଗମାନେ ମଧ୍ୟ ତାଙ୍କୁ ଖରାପ ବୋଲି କହି ଅଲଗା ହୋଇଯାଇଥିଲେ। ଏହା ଉପରେ ତାଙ୍କ ଶିକ୍ଷକଙ୍କ ବିଦ୍ଧ ଆଖି ତାଙ୍କୁ ଭିତରୁ ଚିରି ଦେଉଥିଲା। ତେଣୁ ସେ ପ୍ରିନ୍ସିପାଲଙ୍କ ଡାକ ଶୁଣି ବିବ୍ରତ ହୋଇ ମୁଣ୍ଡ ତଳକୁ କରି କାନ୍ଦିବାକୁ ଲାଗିଲେ। ତାପରେ ତାଙ୍କ ଶିକ୍ଷକ କ୍ରୋଧିତ ଭାବରେ ତାଙ୍କ ନିକଟକୁ ଆସିଲେ ଏବଂ ତାଙ୍କୁ ଉଠାଇ ବଳପୂର୍ବକ ତାଙ୍କୁ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟକୁ ଆଣିଥିଲେ। ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଶିକ୍ଷକ ତାଙ୍କୁ ମୁକ୍ତ କରିବା ମାତ୍ରେ ସେ ବାହାରକୁ ଦୌଡ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବାହାରକୁ ଯିବା ପୂର୍ବରୁ ସେମାନେ ପ୍ରିନ୍ସିପାଲଙ୍କ ସଙ୍କେତରେ ତାଙ୍କୁ ଧରିନେଇଥିଲେ। ତାପରେ ପ୍ରିନ୍ସିପାଲ ତାଙ୍କ ଆଡ଼କୁ ଆସିଲେ ଏବଂ ସେ ଆସିବା ପରେ ସେ ଝିଅଟିର ମୁହଁରେ ଏକ ଜୋରରେ ଚାପୁଡ଼ା ମାରିଲେ। ତୁମେ ନିଜକୁ କ'ଣ ଭାବୁଛ? ତୁମର ବୟସ ଏବଂ ତୁମର କାର୍ଯ୍ୟକୁ ଦେଖ। ତୁମେ ଏତେ କମ୍ ବୟସରେ ଏସବୁ କରିବା ପାଇଁ ଲଜ୍ଜିତ ହେଲ ନାହିଁ ଏବଂ ବର୍ତ୍ତମାନ ପଳାୟନ କରିବାକୁ ଚେଷ୍ଟା କରୁଛ। ତୁମେ କ'ଣ ଭାବିଲ ଯେ ଆମେ କିଛି ଜାଣିପାରିବୁ ନାହିଁ? ଏହା ତୁମର ଭୁଲ ଚିନ୍ତାଧାରା। ଆମେ ସବୁକିଛି ଜାଣିସାରିଛୁ। ବାସ୍ତବତା ତୁମେ କେବେ ଲୁଚେଇ ପାରିବ ନାହିଁ। ବର୍ତ୍ତମାନ ମୋତେ କୁହ, ତୁମେ ଏସବୁ କାହିଁକି କଲ? ଏସବୁ ତୁମ ସହ କିଏ କଲା? ପ୍ରିନ୍ସିପାଲ ଆରମ୍ଭରେ ଟିକେ କଠୋର ଥିଲେ, କିନ୍ତୁ ଶେଷରେ ସେ ନରମ ଶବ୍ଦ ଗ୍ରହଣ କରି ଝିଅକୁ ପଚାରିବା ଆରମ୍ଭ କଲେ। ସନ୍ଦେହ କରିବେ ତ କାହା ଉପରେ କରିବେ? ତାଙ୍କ ଆଗରେ ଠିଆ ହୋଇଥିବା ଝିଅଟି 4.5 ଫୁଟ ଉଚ୍ଚତାର ଥିଲା ଏବଂ ସେ ଭୟଭୀତ ହୋଇ ଥରି ଉଠୁଥିଲା। ତାଙ୍କର ଲୁହ ଗଳାରୁ ଖସି ତଳେ ପଡ଼ୁଥିଲା। ପ୍ରିନ୍ସିପାଲଙ୍କ କଥା ଶୁଣିବା ପରେ ସେ ତାଙ୍କ ବାହୁ ଆୟାଠାରୁ ଛଡ଼ାଇ ପ୍ରିନ୍ସିପାଲଙ୍କ ପାଦ ତଳେ ପଡ଼ିଗଲେ। ମୁଁ ମ୍ୟାଡ଼ାମ କିଛି କରିନାହିଁ। ଏହା ମୋର ଦୋଷ ନୁହଁ। ମୁଁ କିଛି ଜାଣିନାହିଁ। ମୁଁ ଘରକୁ ଯାଇ ଆଈଙ୍କୁ ମଧ୍ୟ କହିଥିଲି। ଆଈମା କହିଲେ ଯେ ଏଥିରେ ଭୟଭୀତ ହେବା ଉଚିତ ନୁହଁ। ଏସବୁ ତ ଭଗବାନଙ୍କ ଉପହାର। ବ୍ୟସ୍ତ ହୁଅ ନାହିଁ। ମୁଁ ସତ୍ୟ କହୁଛି ମ୍ୟାଡ଼ାମ। ମୋତେ ବିଶ୍ୱାସ କର। ମୁଁ କିଛି କରିନାହିଁ। ମୁଁ ଖରାପ ନୁହଁ। ସମସ୍ତ ଝିଅମାନେ ମୋତେ ଖରାପ ବୋଲି କହୁଛନ୍ତି। ମୁଁ ଆଦୌ ଖରାପ ନୁହଁ। ଏହା କହିବା ମାତ୍ରେ ଝିଅଟି ପ୍ରିନ୍ସିପାଲଙ୍କ ପାଦ ତଳେ ଚେତାଶୂନ୍ୟ ହୋଇଗଲା। ତା ଅବସ୍ଥା ଦେଖି ପ୍ରିନ୍ସିପାଲ ତାକୁ ତୁରନ୍ତ ଡାକ୍ତରଖାନା ପଠାଇଥିଲେ। ସେ ସେଠାରୁ ଯାହା ଜାଣିବାକୁ ପାଇଲେ, ତାଙ୍କ ପାଦତଳୁ ଭୂମି ବାହାରିବାକୁ ଯଥେଷ୍ଟ ଥିଲା।
ପ୍ରିନ୍ସିପାଲ ସେତେବେଳେ ବିଦ୍ୟାଳୟରୁ ଫୋନ୍ କରି ଉପାଧ୍ୟକ୍ଷଙ୍କୁ ଏକ ତାଲିକା ପ୍ରସ୍ତୁତ କରିବାକୁ କହିଥିଲେ। ସେଦିନ ବିଦ୍ୟାଳୟରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କ ନାମ ଲେଖାଯିବା ଉଚିତ ଏବଂ ଆସନ୍ତାକାଲି ସମସ୍ତ ପରିସ୍ଥିତିରେ ସେମାନେ ବିଦ୍ୟାଳୟରେ ଉପସ୍ଥିତ ରହିବା ଉଚିତ। ପ୍ରିନ୍ସିପାଲ କଠୋର ପଦକ୍ଷେପରେ ଆସି ଯାଇଥିଲେ। ସେହି ଝିଅର ଜରୁରୀକାଳୀନ ଚିକିତ୍ସା ପରେ ତାକୁ ତାଙ୍କ ଘରକୁ ନେଇ ଯାଇଥିଲେ। ପରଦିନ ସକାଳେ ପ୍ରିନ୍ସିପାଲଙ୍କ ଟେବୁଲରେ ସମସ୍ତ ରେକର୍ଡ ଉପସ୍ଥିତ ଥିଲା। ପ୍ରଥମେ ପ୍ରିନ୍ସିପାଲ ଏହାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିଥିଲେ। ଆଜି ସମସ୍ତେ ଉପସ୍ଥିତ ଥିଲେ। ଏହା ସୁରକ୍ଷାକର୍ମୀ, ପିଅନ କିମ୍ବା ସୁଇପର ସମସ୍ତ ଲୋକ ବିଦ୍ୟାଳୟ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଏହାର କିଛି ସମୟ ପରେ ପ୍ରିନ୍ସିପାଲ ସିଟି ହସ୍ପିଟାଲକୁ ଫୋନ୍ କଲେ। ପରବର୍ତ୍ତୀ ଅଧଘଣ୍ଟା ମଧ୍ୟରେ ସମସ୍ତଙ୍କର ଡିଏନ୍ଏ ପରୀକ୍ଷା କରିବାକୁ ଡାକ୍ତରଖାନାର ସମସ୍ତ ଟିମ୍ ବିଦ୍ୟାଳୟରେ ପହଞ୍ଚିଥିଲେ। କାରଣ ସେହିଦିନ ଯେତେବେଳେ ପ୍ରିନ୍ସିପାଲ ଝିଅକୁ ଡାକ୍ତରଖାନା ନେଇଥିଲେ, ଡାକ୍ତର ତାଙ୍କୁ କହିଥିଲେ କିଛି ଝଟକା ଯୋଗୁଁ ଝିଅଟି ଚେତାଶୂନ୍ୟ ହୋଇଯାଇଥିଲା ଏବଂ ରିପୋର୍ଟରେ କୁହାଯାଇଛି ଯେ ସେଦିନ ଝିଅଟିର ଋତୁସ୍ରାବ ହୋଇଥିଲା ଏବଂ ଏହା ତାଙ୍କର ପ୍ରଥମ ଥର ଥିଲା। ଏବଂ ଏପରି କୌଣସି ସୂଚନା ନଥିଲା। ଝିଅଟିର ପିତାମାତା ନଥିଲେ। ସେ ତାଙ୍କ ମାମୁଁ, ମାଇଁ ଏବଂ ଆଈମା ସହିତ ରହୁଥିଲେ। ଜଣାନାହିଁ ତା ମାଇଁର ଏହି ଝିଅ ସହିତ କଣ ଶତ୍ରୁତା ଥିଲା। ବିଚାରୀ ଆଈ ପୁରୁଣା ଜମାନାର ଥିଲେ। ତାଙ୍କ ମନରେ ଏହି ଚିନ୍ତାଧାରା ଥିଲା ଯେ ଝିଅମାନେ 14 କିମ୍ବା 15 ବର୍ଷ ବୟସରେ ଋତୁସ୍ରାବ ପାଆନ୍ତି। କିନ୍ତୁ ଆଜିକାଲି ସମୟ ବଦଳି ଯାଇଥିଲା। ବର୍ତ୍ତମାନ ପ୍ରତ୍ୟେକ ଦ୍ୱିତୀୟ କିମ୍ବା ତୃତୀୟ ଝିଅମାନଙ୍କର 12 କିମ୍ବା 13 ବର୍ଷ ବୟସରେ ଋତୁସ୍ରାବ ହୁଏ। ଲିପା ନାମକ ସେହି 13 ବର୍ଷର ଝିଅ ସହିତ ସମାନ ଘଟଣା ଘଟିଥିଲା। ସେ 13 ବର୍ଷ ବୟସରେ ତାଙ୍କର ଋତୁସ୍ରାବ ପାଇଥିଲେ। ସେଦିନ ସେ ଏହି କାରଣ ହେତୁ ଜଣେ ଶିକ୍ଷକଙ୍କ ନିକଟକୁ ଯାଇଥିଲେ, ଯିଏ ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ ଏବଂ ୱାଶରୁମକୁ ପଠାଇଥିଲେ। ତାପରେ ସେହି ଶିକ୍ଷକଙ୍କ ମାଆଙ୍କର ମୃତ୍ୟୁ ହୋଇଥିଲା। ସେହି ଦିନଠାରୁ ସେ ଜରୁରୀକାଳୀନ ଛୁଟିରେ ଯାଇଥିଲେ। ଆଜି ସେ ପ୍ରିନ୍ସିପାଲଙ୍କ ବହୁତ କହିବା ପରେ ଫେରି ଆସିଥିଲେ। ସେହିଦିନ ଘରକୁ ଆସିବା ପରେ ଲିପାର ମାଇଁ ତାଙ୍କ ସହ ଯେଉଁ ପ୍ରକାରର ବ୍ୟବହାର କରିଥିଲେ, ଏହାପରେ ଲିପା ବହୁତ ଡରିଯାଇଥିଲେ। ସେ ଭାବିଲେ ଯେ ସେ ବୋଧେ ବହୁତ କିଛି ଭୁଲ କରିଛନ୍ତି, ଯାହା ଘଟିବା ଉଚିତ ନୁହଁ, ସେଥିପାଇଁ ମାଇଁ ଏପରି କହୁଛନ୍ତି। ଏହାପରେ ସେ ତାଙ୍କ ଆଈଙ୍କ କଥା ମଧ୍ୟ ଶୁଣିଛନ୍ତି, ଯାହା ସେ ଡାକ୍ତରଙ୍କୁ କହୁଥିଲେ। ଏତେ ଛୋଟ ଝିଅ ସହିତ ଏସବୁ କିପରି ହୋଇପାରେ? ସେ ଏସବୁ ଶୁଣିବା ପରେ ଡରିଯାଇଥିଲେ। ମୁଁ ଅଧିକ ଚିନ୍ତା କରିବାକୁ ବାଧ୍ୟ ହେଲି ଯେ ତାଙ୍କ ଶ୍ରେଣୀର ପିଲାମାନେ ତାଙ୍କୁ ଖରାପ ବୋଲି କହିବା ଆରମ୍ଭ କରିଥିଲେ। ସେମାନେ ତାଙ୍କୁ ଖରାପ ବୋଲି କହୁଥିଲେ କାରଣ ସେମାନେ ତାଙ୍କ ପରିବାର ଏବଂ ଶିକ୍ଷକମାନଙ୍କଠାରୁ ଶୁଣିଥିଲେ ଯେ ଲିପା ଅଳ୍ପ ବୟସରେ ଏକ ସନ୍ତାନ ପ୍ରସବ କରିଛି। କିନ୍ତୁ ଲିପା ଏହା ଜାଣିନଥିଲେ ଯେ ସେ ଭାବୁଥିଲେ ଯେ ତାଙ୍କ ଋତୁସ୍ରାବ ହେତୁ ସମସ୍ତ ଝିଅ ତାଙ୍କୁ ଖରାପ ବୋଲି ବିଚାର କରୁଛନ୍ତି। କିନ୍ତୁ ଡାକ୍ତରଖାନାରେ ପହଞ୍ଚିବା ପରେ ପ୍ରିନ୍ସିପାଲଙ୍କ ସନ୍ଦେହ ମଧ୍ୟ ଦୂର ହୋଇଯାଇଥିଲା। ଯେତେବେଳେ ଲିପାକୁ ଘରକୁ ଛାଡ଼ିବାକୁ ଆସିଥିଲେ ତ ତାଙ୍କର ସାକ୍ଷାତ ଲିପାର ଆଈ ସହ ହୋଇଥିଲା। ତାଙ୍କୁ ଘରେ ଥିବା ସମସ୍ୟା ବିଷୟରେ ପଚରାଯାଇଥିଲା। ଏହି ସମସ୍ତ ସୂଚନା ନେବା ପରେ ପ୍ରିନ୍ସିପାଲ ସେଠାରୁ ବାହାରକୁ ଆସିଥିଲେ। ପ୍ରିନ୍ସିପାଲ ନବଜାତ ଶିଶୁକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କୁ ପରୀକ୍ଷା କରିବା ପାଇଁ ପରଦିନ ହସ୍ପିଟାଲରୁ ଏକ ଟିମ୍ ବିଦ୍ୟାଳୟରେ ପହଞ୍ଚିଥିଲେ। ସମସ୍ତଙ୍କର ଡିଏନ୍ଏ ପରୀକ୍ଷା କରାଯାଇଥିଲା। ଶେଷରେ ଯେତେବେଳେ ପ୍ରିନ୍ସିପାଲ ତାଙ୍କ ସହିତ ସମସ୍ତ ଶିକ୍ଷକଙ୍କୁ ପରୀକ୍ଷା କରିବାକୁ କହିଥିଲେ, ସେତେବେଳେ ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷକ ଥିଲେ, ଯାହାର ଚେହେରା ଥିଲା ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଯାଇଥିଲା। ତାଙ୍କୁ ଦେଖିବା ପରେ ପ୍ରିନ୍ସିପାଲଙ୍କ ମୁହଁରେ ହସ ଦେଖାଗଲା। କିନ୍ତୁ ସେ ପ୍ରଥମରୁ ତାଙ୍କ ବିଷୟରେ ଜାଣିସାରିଥିଲେ, କିନ୍ତୁ କୌଣସି ପ୍ରମାଣ ବିନା ତାଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିବାକୁ ଚାହୁଁନଥିଲେ। କିନ୍ତୁ ବର୍ତ୍ତମାନ ସେ ନିଶ୍ଚିତ ଯେ ଏହାର ପ୍ରମାଣ ଖୁବ୍ ଶୀଘ୍ର ପାଇବେ। ତାଙ୍କୁ କେବଳ 3 ଦିନ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏତେ ସଂଖ୍ୟକ ଲୋକଙ୍କ ରିପୋର୍ଟ ଗୋଟିଏ ଦିନରେ ପାଇବା ସମ୍ଭବ ନୁହଁ। ରିପୋର୍ଟ ପାଇଁ ଅତି କମରେ 3 ଦିନ ଲାଗିବ। ତା ପରଦିନ ଆଖି ପିଛୁଳାକେ ଚାଲିଗଲା। ଚତୁର୍ଥ ଦିନରେ ସମସ୍ତ ରିପୋର୍ଟ ତାଙ୍କ ହାତରେ ଥିଲା। ପ୍ରିନ୍ସିପାଲ କାହାକୁ ନ ଜଣାଇ ବିଦ୍ୟାଳୟ ଛାଡ଼ି ସେ ଲିପାଙ୍କ ଘରେ ସିଧା ପହଞ୍ଚିଲେ। ସେହି ନବଜାତ ଶିଶୁକୁ ସାଙ୍ଗରେ ନେବାକୁ ଭୁଲି ନଥିଲେ।
କାରଣ ସେହି ପିଲାଟି ଏହି ଘରର ଥିଲା। କିଛି ସମୟ ପରେ ଲିପାର ମାଇଁ ମଧ୍ୟ ଘରେ ପହଞ୍ଚିଥିଲେ ଏବଂ ପ୍ରିନ୍ସିପାଲଙ୍କୁ ଦେଖି ଡରିଯାଇଥିଲେ। କିନ୍ତୁ ତାପରେ ସେ ନିଜ ପିଲାକୁ ଦେଖିବା ମାତ୍ରେ ଲିପା ଆଡ଼କୁ ଚାହିଁଲେ। ଦେଖନ୍ତୁ ମା, ଆପଣଙ୍କ ନାତୁଣୀ କ'ଣ ଖେଳ କରି ଆସିଛି। ଆମ ମୁହଁରେ ସେ କାଳି ବୋଳି ଦେଇଛି, ଆମର ଇଜ୍ଜତକୁ ମାଟିରେ ମିଶାଇ ଦେଇଛି। ଏହି ବୟସରେ ସେ ଜଣେ ମା ହୋଇସାରିଛନ୍ତି। ଲିପାର ମାଇଁ ଲିପାର ହାତକୁ ଧରି ମୋଡ଼ି ଦେଉଥିଲେ। ଏହା ପୂର୍ବରୁ ସେ ଲିପାର ହାତକୁ ଆହୁରି ଜୋରରେ ମୋଡ଼ିବାକୁ ଲାଗିଲେ। ଘରର ଦ୍ୱାରରେ ଲିପାର ମାମୁଁ ପ୍ରବେଶ କରିଥିଲେ, ଯିଏ ଆସିବା ମାତ୍ରେ ଲିପାର ମାଇଁଙ୍କୁ ଧରି ଲିପାଠାରୁ ଦୂରକୁ ଠେଲି ଦେଇଥିଲେ। ପ୍ରିନ୍ସିପାଲ ସେହି ନବଜାତ ଶିଶୁକୁ ଲିପାର ଆଈଙ୍କ ନିକଟକୁ ନେଇଯାଇଥିଲେ ଏବଂ ପିଲାଟି ତାଙ୍କ କୋଳରେ ରଖିବା ପରେ କହିଲେ, ଏହା ହେଲା ତୁମର ସମ୍ପତ୍ତି। ଏହି ପିଲା ତୁମ ବୋହୂର। ବର୍ତ୍ତମାନ ଜଣାନାହିଁ ଯେ ଏହି ପିଲା ତୁମ ପୁଅର କି ନୁହଁ। ସର୍ବପ୍ରଥମେ ତୁମେ ତୁମ ପୁଅର DNA ପରୀକ୍ଷା କରି ଏହି ପିଲାକୁ ଗ୍ରହଣ କରିପାରିବ। ତୁମର ବୋହୂ ଜଣେ ଅତି ପ୍ରତାରଣାକାରୀ ବ୍ୟକ୍ତି। ଲିପାର ଆଈମା ଲିପାର ମାଇଁଙ୍କୁ ଏକ ବିସ୍ମିତ ଚାହାଣୀରେ ଦେଖି କହିଲେ ଯେ ମୁଁ ତୁମକୁ ଜଣେ ଦକ୍ଷ ଶିକ୍ଷକ ବୋଲି ଭାବିଥିଲି, କିନ୍ତୁ ମୁଁ ଭୁଲ ଥିଲି। ଯେଉଁ ମହିଳା ନିଜର ଛୁଆକୁ ଜନ୍ମ ଦେବା ମାତ୍ରେ ଗ୍ରହଣ କରିବା ପରିବର୍ତ୍ତେ ଏହାକୁ ମାରିବା ପାଇଁ ଫିଙ୍ଗିଦିଏ, ସେହି ମହିଳା କାହାକୁ କ'ଣ ଶିକ୍ଷା ଦେଇପାରିବ? ତୁ ତ ମା କହିବାର ଯୋଗ୍ୟ ବି ନୁହଁ। ନିଜର ନବଜାତ ଶିଶୁକୁ ମରିବା ପାଇଁ ଛାଡ଼ିଦେଲୁ ଏବଂ ଦୋଷ ଏକ 13 ବର୍ଷର ଝିଅ ଉପରେ ଲଗାଇଲୁ। ନିଜର ଇଜ୍ଜତ ବଞ୍ଚେଇବା ପାଇଁ ଏହା ଜାଣିକି ବି ସେ ଛୋଟ ଝିଅର ଜୀବନରେ କି ପ୍ରଭାବ ପକାଇବ। ତୁମେ କାହାକୁ କେଉଁ ଶିକ୍ଷା ଦେବ? କ'ଣ ଶିଖେଇବ? ସେହି ଶିକ୍ଷକଙ୍କର ନିଜ ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କାହା ସହିତ ଅବୈଧ ସମ୍ପର୍କ ଥିଲା ଏବଂ ସେହି ପିଲାଟି ତାଙ୍କ ପ୍ରେମିକର ଥିଲା, ଯେଉଁଥିପାଇଁ ସେ ପିଲାଟିକୁ ଦୁନିଆକୁ ଆଣିବାକୁ ଚାହୁଁନଥିଲେ। ଦୁଃଖର ସହିତ ମୁଁ କହୁଛି କି ମୋ ସ୍କୁଲରେ ମୁଁ ତୁମକୁ ଆଉ ରଖିପାରିବି ନାହିଁ। ଏହା କହି ପ୍ରିନ୍ସିପାଲ ସେଠାରୁ ଚାଲିଗଲେ। ସେହି ପିଲାଟି ଲିପାର ମାଇଁଙ୍କ ପୁଅ ବ୍ୟତୀତ ଅନ୍ୟ କେହି ନୁହଁ, ଯାହାକୁ ସେ ଜନ୍ମ ହେବା ମାତ୍ରେ ଫିଙ୍ଗି ଦେଇଥିଲେ। ଏହା ତାଙ୍କର ପ୍ରଥମ ସନ୍ତାନ ନଥିଲା। ଆଜି ପୂର୍ବରୁ ମଧ୍ୟ ସେ 3 ଥର ଗର୍ଭପାତ କରିସାରିଥିଲେ। ସେ ପିଲାମାନଙ୍କୁ ପସନ୍ଦ କରୁନଥିଲେ। ଏହି କାରଣରୁ ସେ ସନ୍ତାନ ପ୍ରସବ କରିବାକୁ ଦେଇନଥିଲେ। ଲିପାର ମାମୁଁ ସେହି ମୁହୂର୍ତ୍ତରେ କହିଥିଲେ ଯେ ସେ ତାଙ୍କୁ ଛାଡ଼ପତ୍ର ଦେବେ। ସେ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ସେ ଜଣେ ମହିଳା, ଯିଏକି ତାଙ୍କ ସମ୍ମାନ ବଞ୍ଚେଇବାକୁ ସକ୍ଷମ ନଥିଲେ। ସେ ଅନେକ ଲୋକଙ୍କୁ ଅସୁବିଧାରେ ପକାଇଥିଲେ। ଏହି କାରଣରୁ ବିଦ୍ୟାଳୟରେ ଏକ ଭଲ ନାମ ଖରାପ ହେଉ ହେଉ ବଞ୍ଚିଗଲା ଏବଂ ବିନା କାରଣରେ ଲିପା ଭଳି ଛୋଟ ଝିଅ ଉପରେ ଅଭିଯୋଗ ଲଗାଇ ତା ଜୀବନ ନଷ୍ଟ କରିବାକୁ ଚେଷ୍ଟା କରିବା ଭୁଲ ଥିଲା। ଏହା କ୍ଷମା କରିବାର ଯୋଗ୍ୟ ନୁହଁ କିମ୍ବା ତାଙ୍କୁ କ୍ଷମା କରି ପୁନର୍ବାର ନିଜ ପାଖରେ ରଖିବାର ଭୁଲ କରିବାର ସାହସ ସେମାନଙ୍କର ନଥିଲା। ମୁଁ ଆପଣଙ୍କୁ ପଚାରୁଛି, ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେଇ ତାଙ୍କ ପ୍ରତି ଭୁଲ କରିଛନ୍ତି କି? ଯଦି ଆପଣ ଆଜିର କାହାଣୀକୁ ପସନ୍ଦ କରନ୍ତି, ତେବେ ନିଶ୍ଚିତ ଭାବେ ଭିଡ଼ିଓଟି ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।